400 ବର୍ଷ ପୂର୍ବେ ସୁନାଖଳାର ବଳବନ୍ତା ନାମକ ଲକ୍ଷପତି ସାତ ପୁଅଙ୍କ ସହିତ ସାତଗୋଟି ବସ୍ତି ତିଆରି କରି ମାଙ୍କୁ ପୂଜା କରି ଜୀବନଯାପନ କରୁଥିଲେ। କିନ୍ତୁ ମାଙ୍କ ପୂଜା ସାତ ଜଣ କରୁଥିଲେ। କିଛି ଦିନ ପରେ ସମସ୍ତେ ମାଙ୍କ ପୂଜାକୁ ଭୁଲିଗଲେ। ଫଳରେ ମା ରକ୍ତମୁଖା ହୋଇଉଠିଲେ। ଦିବାନିଶି ରକ୍ତ ପିଇବାରେ ଲାଗିଲେ। ବସ୍ତି ସବୁ ଧୀରେ ଧୀରେ ଧ୍ୱଂସ ହୋଇଗଲା। ଲୋକମାନେ ମାଙ୍କ ଭୟରେ ଘର ଛାଡ଼ି ପଳାୟନ କଲେ। ବସ୍ତି ସବୁ ଜଙ୍ଗଲରେ ପରିଣତ ହୋଇଗଲା। ମା ଜଙ୍ଗଲରେ ରହିଲେ। ଗୋବତ୍ସା ମଧ୍ୟରେ ଗଉଡ଼ର ବଂଶୀ ସ୍ୱନର ତାଳେ ତାଳେ ନାଚିବାର ଗାଇଆଳ ପିଲା ଗଉଡ଼ର ଦୃଷ୍ଟିଗୋଚର ହେଲା। ଜାନିକୁ ସ୍ୱପ୍ନରେ କହିବା ପରେ ଜାନିର ବିଶ୍ୱାସ ହେଲା ନାହିଁ। ଜାନି ମନେ ମନେ ଚିନ୍ତା କଲା, ମା ଯଦି ଦର୍ଶନ ନ ଦିଏ ପୂଜା କରିବା ଅସମ୍ଭବ। ଏକଥା ମା ଜାଣିପାରି ଏକ ପକ୍ଷୀ ରୂପରେ ଦେଖାଦେଇ ପୁଣି ବିଲେଇ ରୂପରେ ଘରକୁ ଯାଇ ନିଜ ରୂପକୁ ଦର୍ଶନ ଦେଇଥିଲେ। ସେହିଦିନଠାରୁ ଜାନିର ଝିଅ ଭାବେ ପୂଜା ପାଇବା ସଙ୍ଗେ ସଙ୍ଗେ ବଳି ପ୍ରଥା ଲାଗି ରହିଛି।
ମା ପେଟେଇ ଚଣ୍ଡୀ ଭୂୟାଣୀ ଠାକୁରାଣୀକୁ ଆମର ବହୁତ ବିଶ୍ୱାସ ଆଉ ବହୁତ ପ୍ରତିଜ୍ଞା ଠାକୁରାଣୀ। ଆମେ ପ୍ରତ୍ୟେକ ମାସରେ ଚାରିଥର ପାଞ୍ଚ ଥର ଏ ରାସ୍ତାରେ ଯିବା ଆସିବା ବେଳେ ଆମେ ମାଆଙ୍କୁ ସବୁବେଳେ ଦର୍ଶନ କରିକି ଯାଉ।
କ'ଣ ଏହା ପାଇଁ କ'ଣ ଆପଣ ମାଆଙ୍କୁ ଆଶୀର୍ବାଦ କ'ଣ ପାଇଛନ୍ତି?
ମାଆଙ୍କ ଆଶୀର୍ବାଦ ଆମ ବିଶ୍ୱାସ।
ବିଶ୍ୱାସ।
ହଁ।
ଯାହା ମାନସିକ କରିଛନ୍ତି ପୂର୍ଣ୍ଣ ହେଇଛି?
ଯାହା ବି ମାଆଙ୍କ ଠେ ମାନସିକ ପୂର୍ଣ୍ଣ।
ପୂର୍ଣ୍ଣ ହେଇଛି।
ହଁ।
ଏବେ ସୁଦ୍ଧା ବି ବିଶ୍ୱାସ ରହିଛି।
ଆଜ୍ଞା।
ଧନ୍ୟବାଦ।
ଗୋଲକ ଦାସ।
କେଉଁଠୁ ଆସିଥିଲେ?
ମଦନପୁର।
ମଦନପୁର। ଆଚ୍ଛା, ଆପଣ ଭୂୟାଣୀକି ମାନନ୍ତି? ଭୂୟାଣୀ ଠାକୁରାଣୀକି ମାନନ୍ତି?
ଭୂୟାଣୀ ଠାକୁରଙ୍କୁ ମାନେ।
ମାନନ୍ତି?
ହଁ।
କ'ଣ ପାଇଁ ଆସିଥିଲେ?
ବୋଦା ପକାଇବା ପାଇଁ ଆସିଥିଲେ।
ବୋଦା ପକାଇବା ପାଇଁ। କ'ଣ କିଛି ମନସ୍କାମନା ପୂର୍ଣ୍ଣ ହେଲା?
ହଁ, ଦେହ ଖରାପ ଥିଲା।
ଦେହ ଖରାପ ଥିଲା, ପୂର୍ଣ୍ଣ ହେଲା?
ହଁ।
ମନସ୍କାମନା ପୂର୍ଣ୍ଣ ହେବା ପରେ ବୋଦା ଦେଇଥିଲେ, ଯାଚିଥିଲେ?
ହଁ।
ଯାଚିଥିଲେ ବୋଦା ଦେବେ ବୋଲି। କେତେଟା ବୋଦା ପକେଇଲେ?
ଗୋଟେ।
ଗୋଟେ ବୋଦା ପକେଇଲେ। ଆଉ କେତେବେଳେ ଆସନ୍ତି ଠାକୁରାଣୀ ପାଖକୁ?
ହଁ, ସଦାବେଳେ।
କ'ଣ ଠାକୁରାଣୀ ବିଷୟରେ କ'ଣ କହିବେ?
ଠାକୁରାଣୀ ବିଷୟରେ ଆମର ଦୂର ବାଟ, ଏଇଟା ସବୁ ଅଛି, ଠାକୁରଙ୍କର ମାନନାବୃତ୍ତି ସବୁ ଅଛି।
କ'ଣ ମାନ?
ମନସ୍କାମନା ସବୁ ପୂର୍ଣ୍ଣ ହେଉଛି, ଯିଏ ଯାହା ମାନସିକ କରିବ ସେଇଟା ପୂରଣ ହେଉଛି।
ଆପଣଙ୍କର ବି ପୂର୍ଣ୍ଣ ହେଇଛି। ଧନ୍ୟବାଦ। ଆପଣଙ୍କ ନାଁ ପରିଚୟ କହିଲେ?
ବସନ୍ତ ଜାନି।
ଆପଣ ଏଠି କ'ଣ କରନ୍ତି?
ପୂଜା କରେ, ମାଆଙ୍କୁ ପୂଜକ ମୁଁ।
ମାଙ୍କର ପୂଜକ।
ଆଜ୍ଞା।
ଠାକୁରାଣୀଙ୍କ ବିଷୟରେ ଆପଣ କ'ଣ କହିବେ? ଆପଣଙ୍କର ଠାକୁରାଣୀଙ୍କର ଏଇ ଅବସ୍ଥା, ଆଗରୁ ତ ବହୁତ ଦୟନୀୟ ଅବସ୍ଥାରେ ଠାକୁରାଣୀ ଥିଲେ।
500-600 ବର୍ଷର ଘଟଣା ଠାକୁରାଣୀ, ଆଜିକାଲି
ମାଙ୍କ ବିଷୟରେ କ'ଣ କହିବେ ଟିକେ କହିଲେ?
ମୁଁ ପୂଜା କରି ଆସିଲି 21 ବର୍ଷ ଏଠି ଭୀଷଣ ଜଙ୍ଗଲ ଥିଲା। ମା ବୋଲି କେବେ ମୁଁ ଦେଖେଇଲିନି, ଗୋଟେ ଗଛକୁ ପୂଜା ହେଉଥିଲା। ଦେଖା ମା ଗୋଟେ ଗଛ ମୂଳ ପୋତିକି ରହିଛି। ମୋତେ ସ୍ୱପ୍ନ ହେଲା, ସ୍ୱପ୍ନ ହେଲାରୁ ମୁଁ ତାକୁ ଖୋଲି ଚାଲିଛି। ଆଉ କ'ଣ।
ମାଆଙ୍କୁ ଆପଣ ଖୋଲିକି ନିଜେ ବାହାର କରିଛନ୍ତି?
ଯୋଉ ଯୋଉ ଖୋଲିକି ବାହାର କଲି, ସେଇ ପ୍ରତିମା ବଢ଼ି ଚାଲିଛି। ଆଉ କ'ଣ, ବହୁତ ମାନସିକ ପୂରଣ ହେଉଛି, ବହୁତ ଗୁହାରି ବି ପଡ଼ିଲାଣି।
ଗୁହାରେ ଏବେ ଉଠିଛନ୍ତି?
ହଁ, ଉଠୁଛନ୍ତି। 400 ଗୁହାରି ଗଲାଣି ଅଳ୍ପ ଦିନ।
ଆଚ୍ଛା, ଏଠି ଯେଉଁ ବଳି ପ୍ରଥା ରହିଛି, ତାପରେ କ'ଣ କହିବେ?
ହଁ। ନାଇଁ, ବଳି ପ୍ରଥା ରହିଛି, ପଡ଼ୁଛି, ଆଉ ହେଲେ ଆଗରୁ ପଡ଼ୁଛି, ମୁଁ କାଟିପାରିବି।
ସେଟା ଆଗରୁ ଅଛି?
ଆଗରୁ।
କେବେଠୁ ଅଛି ଏଇଟା?
ପୂର୍ବରୁ।
କେତେ ବର୍ଷ ହବ?
ହଁ, 400-500 ବର୍ଷ ହବ।
400-500 ବର୍ଷ ପୂର୍ବରୁ।
ହଁ, ତା ଆଗରୁ ପଡ଼ୁଛି ବଳି, ମୁଁ ଏହା କାଟିପାରିବି।
ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।